ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଯାତ୍ରା କଳାକାର ଦାମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, ଆମେ ଅନେକ ଦିନ ହେବ ଷ୍ଟେଜ୍ ଉପରେ ଦାମ ପଣ୍ଡାଙ୍କର ଆଉ ସେ ଦମଦାର ଡାଇଲଗ୍ ଦେଖିବାକୁ ଚାହୁଁ ପାଉନୁ ଏବଂ ଦାମ ପଣ୍ଡା ହିରୋଇନକୁ ଡରେଇବେ, କାହାକୁ ଧମକେଇବେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉନୁ, ଆମେ ମିସ୍ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରକୃତରେ ଆପଣଙ୍କ ୟା ଉପରେ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ, ଯଦିଓ ଆପଣଙ୍କ ଅଭିଯୋଗ ପୂର୍ବରୁ ଆମେ ଶୁଣିଛୁ।
ଆଜ୍ଞା, ମୁଁ ଯାତ୍ରାଠୁ ଦୂରେଇନି, ଯାତ୍ରା ମଞ୍ଚଠୁ ଦୂରେଇଛି, ପେସାଦାର ମଞ୍ଚଠୁ ମୁଁ ଦୂରେଇଛି, କିନ୍ତୁ ଯାତ୍ରା ସହିତ ମୁଁ ଅଛି ଆଜ୍ଞା। ଏବେ ବି ଯାତ୍ରା ଡିରେକ୍ସନ କରୁଛି, ଯାତ୍ରା କରୁଛି, କିନ୍ତୁ ପେସାଦାର ଯାତ୍ରା ଦଳଠୁ ମୁଁ ଦୂରେଇକି ଅଛି।
କାହିଁକି ସାର୍?
ମୋ ଦେହଟା ଅସୁସ୍ଥ ଖବର ପାଇଗଲା ପରେ, ମୋ ଦେହଟା ଅସୁସ୍ଥତାର ଖବର ପାଇଲା ପରେ ଯାତ୍ରା ମାଲିକମାନେ ମୋତେ ଆଉ ଗ୍ରହଣ କରିବା ପାଇଁ ଟିକେ ଇଚ୍ଛା ପ୍ରକାଶ କଲେନି।
ଶ୍ରୀଯୁକ୍ତ ଦାମ ପଣ୍ଡା, ଆପଣ ତ ଏବେ ପୁରାପୁରି ସୁସ୍ଥ। ଆପଣ ସେଇ ଯେଉଁ ଡିରେକ୍ଟରଙ୍କ ସହିତ କାମ କରୁଥିଲେ, ଯେଉଁ ଯାତ୍ରା କଳାକାରଙ୍କ ସହିତ କାମ କରୁଥିଲେ, ଯେଉଁ ଯାତ୍ରା ପାର୍ଟିର ମାଲିକଙ୍କ ସହିତ କାମ କରୁଥିଲେ, ତାଙ୍କ ପାଖକୁ ଆପଣ ଯାଇନାହାନ୍ତି କଥା ହେବାକୁ?
ମୁଁ ଟିକେ ଅଲଗା ବ୍ୟତିକ୍ରମ ଚରିତ୍ରର ମଣିଷ ଆଜ୍ଞା। ମୁଁ ଟିକେ କାହାକୁ ସ୍ୱାଭିମାନ ଦୃଷ୍ଟିରୁ ହଉ କି କଣ ଦୃଷ୍ଟିରୁ ହଉ, ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିବାକୁ ମୁଁ ଟିକେ ସେତେଟା ଲାଇକ୍ କରେନି। ତଥାପି ମୁଁ କିଛି ମୋ ସହଯୋଗୀ କଳାକାର, କିଛି ପରିଚାଳକଙ୍କୁ ଜଣେଇଛି, now I am okay, I am trying to come back. ତେଣୁ କଣ ହଉଛି ଦେଖାଯାଉ, ଭବିଷ୍ୟତ ସମୟ କହିବ।
ଶ୍ରୀଯୁକ୍ତ ଦାମ ପଣ୍ଡା ସମ୍ପୂର୍ଣ୍ଣ ସୁସ୍ଥ ହୋଇ କମ୍ବ୍ୟାକ୍ କରନ୍ତୁ, କାହିଁକିନା ସେଇଭଳି ଭାବେ ଉଚ୍ଚ ସ୍ୱରରେ, ହାଇ ପିଚ୍ରେ ଭିଲାନ ଡାଇଲଗ ମଧ୍ୟ କହିବାକୁ ପଡ଼ିବ, ଇମୋସନ ବି ଦେଖିବାକୁ ପଡ଼ିବ। ଆପଣ ଅସୁସ୍ଥ ଥିଲେ, ଏବେ ଯଦିଓ ସୁସ୍ଥ ହେଲେଣି, କିନ୍ତୁ ହୁଏତ ଯାତ୍ରାର ଯେଉଁମାନେ ଅନ୍ୟ ଡିରେକ୍ଟର କିମ୍ବା ପ୍ରଯୋଜନା ସଂସ୍ଥା କଥା କୁହନ୍ତୁ, ଯାତ୍ରାର ମାଲିକ କଥା କୁହନ୍ତୁ, ଯାତ୍ରା ପାର୍ଟିର ମାଲିକଙ୍କ କଥା କୁହନ୍ତୁ, ସେମାନେ ଏଇ ଚିନ୍ତାଧାରାରେ ଅଛନ୍ତି କି ଯେ ଦାମ ପଣ୍ଡା ପୁରା ସୁସ୍ଥ ହୁଅନ୍ତୁ, ତାପରେ ଷ୍ଟେଜ୍ ଉପରକୁ ଆସିବେ, ଦମଦାର କମ୍ବ୍ୟାକ୍ କରିବେ?
ସେ କଥା ତ ମୁଁ କହିପାରିବିନି ଆଜ୍ଞା, ମାଲିକମାନେ କୋଉ ମେଣ୍ଟାଲିଟିରେ ଅଛନ୍ତି, କିନ୍ତୁ ମୁଁ ଚେଷ୍ଟା କରୁଛି ଆଜ୍ଞା ପୁଣି କମବ୍ୟାକ୍ କରିବା ପାଇଁ।
ଆଜ୍ଞା, କେବେ ସୁଦ୍ଧା ଆମେ ଦେଖିବୁ ଦାମ ପଣ୍ଡାଙ୍କୁ ଷ୍ଟେଜ୍ ଉପରେ ସେ ଦମଦାର ଡାଇଲଗ ଡେଲିଭରି ସହିତ?
ପରହାପ୍ସ ଏଇ କମିଂ ରଜ ପରେ ଆମର ତ ଗୋଟେ ସେସନ ଏଣ୍ଡ ହେଇଯାଏ, ଯାତ୍ରାର ସେସନ ଏଣ୍ଡ ହୁଏ ଆଜ୍ଞା ଜୁନ 20, 15, 16ରେ ଗୋଟେ ସେସନ ଏଣ୍ଡ ହେଇଯାଏ। ତେଣୁ ସେଇ ସେସନ ଏଣ୍ଡିଂ ପରେ ମୁଁ ଟ୍ରାଏ କରୁଛି ପୁଣି ଫେରିବା ପାଇଁ।
ଦାମ ପଣ୍ଡାଙ୍କର ଅନେକ ହିଟ୍ ଡାଇଲଗ ଷ୍ଟେଜ୍ ଉପରେ ଶୁଣିଛୁ, ଟିଭି ପରଦା ଜରିଆରେ ଯାତ୍ରା ମଞ୍ଚ ଉପରେ ଆମେ ଦେଖିଛୁ। ଆମେ ଆଜି ଶୁଣିବାକୁ ଚାହିଁବୁ ଯେ ଦାମ ପଣ୍ଡା ଏବେ ଅସୁସ୍ଥତାରୁ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲେଣି, ଏବେ ଦାମ ପଣ୍ଡାଙ୍କର ସେ ଡାଇଲଗ ଡେଲିଭରି କେମିତି?
ମୁଁ ତ ଆଜ୍ଞା 40 ବର୍ଷ ଯାତ୍ରା ଜୀବନର ଗୋଟେ ଚରିତ୍ର, 40 ବର୍ଷ ମଞ୍ଚ ଉପରେ ଲୋକଙ୍କୁ ମୋର ଅଭିନୟ ଦେଖେଇଛି। ଏବେ ଆଜ୍ଞା 2018 ଜୁନ ମାସ 16 ତାରିଖରେ ପାର୍ଟି ଛୁଟି ହେଲା। ମୁଁ ବାବା ବଳିଆଙ୍କର ଯାତ୍ରା ଦଳ ଯାତ୍ରା ସଚିତାନନ୍ଦମରେ କାମ କରୁଥିଲି। ସେଠି ଗୋଟେ ଆଜ୍ଞା ନାଟକ ଥିଲା, ସେଠି ଗୋଟେ ନାଟକ ଥିଲା ଆଜ୍ଞା, ମହାଭାରତରେ ଅର୍ଜୁନ ରାନୀ। ସେଇ ନାଟକରେ ମୁଁ ଶକୁନି କ୍ୟାରେକ୍ଟରରେ ଅଭିନୟ କରୁଥିଲି। ସେଇ ଚରିତ୍ର ଗୋଟେ ସଂଳାପ କହିବି ଆଉ।
ଆଜ୍ଞା କୁହନ୍ତୁ।
କଚେ ପୁଅ ବାର, ପଶାକାଠିର ପରାଭବ ତମେ ଭୋଗିବନି ତ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଏବେ ଏଇଠି ଏଇ ଭରା କୁରୁ ସଭାରେ ପଶା କାଠି ଗଡ଼ିବ, ତମେ ଜିତିବ ଦୁର୍ଯ୍ୟୋଧନ, ଏଇଟା ପଶା କାଠିର ଦାୟିତ୍ୱ। ହେଲେ ପାପ ପଙ୍କରେ ବୁଡ଼ିବ, ଏଇଟା ମାମୁଁ ଶକୁନିର କର୍ତ୍ତୃତ୍ୱ। ଧନ ଯିବ, ସମ୍ପତ୍ତି ଯିବ, ସବୁ ଯିବ, ଶେଷରେ ବାଜି ଲାଗିବ ପାଞ୍ଚାଳି। ଆଉ ତାପରେ ଏଇ ଭରା କୁରୁ ସଭାରେ ଯାଜ୍ଞସେନକୁ ଲଗ୍ନ କରାଯିବ। ସେଇଟା ତମରି ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ। ଅନ୍ଧାରୀ କାରାଗୃହର ଚାରିକାନ୍ଥରେ ଲାଗିଥିବା ଅଇଁଠା ଭାତ ଚାଟି ଚାଟି ଜୀବନ ବଞ୍ଚେଇବାର ଶେଷ ପରିଣତି ମହାଭାରତ, ମହାଭାରତ।
ଶ୍ରୀଯୁକ୍ତ ଦାମ ପଣ୍ଡା, ଆମେ ଭାବୁଛୁ ଯେ ଓଟିଭି ପରଦା ଜରିଆରେ ଆପଣଙ୍କର ସେଇ ପୁରୁଣା ଡାଇଲଗକୁ ସେଇ ଦମଦାର ୱେରେ ଯେମିତି ଆପଣ ପ୍ରେଜେଣ୍ଟ କରନ୍ତି ସେମିତି ପ୍ରେଜେଣ୍ଟ କଲେ, ଏବଂ ଆସନ୍ତାକାଲି ବୋଧହୁଏ ପୁଣି ଥରେ ଆପଣଙ୍କ ପାଖରେ ପୁଣି ଥରେ ଭିଡ଼ ଜମିବ ଯେ ଦାମ ପଣ୍ଡା ଷ୍ଟେଜକୁ କମ୍ ବ୍ୟାକ୍ କରନ୍ତୁ ଆଉ ତାଙ୍କର ସେଇ ଦମଦାର ଡାୟଲଗ କରନ୍ତୁ ଏବଂ ସେ ବଳିଷ୍ଠ ଅଭିନୟକୁ ଆମେ ପୁଣି ଥରେ ଦେଖିବାକୁ ପାଇବୁ। କିନ୍ତୁ ଦାମ ପଣ୍ଡା, ଆମେ ଜାଣିବାକୁ ଚାହିଁବୁ ଯେ ଦୈତାରୀ ପଣ୍ଡା ଯେ ଆପଣଙ୍କର ସମସାମୟିକ ମଧ୍ୟ, ସେ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି ଯେ ଯାତ୍ରା କଳାକାର ଯଦି ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବେ ସରକାର ମଧ୍ୟ ଯେଉଁ ପଦକ୍ଷେପ ନେବା କଥା ନେଉନାହାନ୍ତି, କୋଉଠି ନା କୋଉଠି ଅବହେଳାର, ଆମେ ତାଙ୍କ ଅଭିଯୋଗରୁ ଆମେ ଅବହେଳାର ଗନ୍ଧ ବାରିଲୁ। ଶ୍ରୀଯୁକ୍ତ ଦାମ ପଣ୍ଡା, ଇଏ ଠିକ୍?
ଆଜ୍ଞା, ଏକଦମ 100% ଠିକ ଆଜ୍ଞା। ଏଇ ଜିନିଷଟା ଆଜ୍ଞା ଦୈତାରୀ ପଣ୍ଡା ଆଜି କହିଛନ୍ତି, କିନ୍ତୁ ଆଜ୍ଞା before 10 years, 15 years, perhaps 20 years before ମୁଁ ଗୋଟେ ଏ ପ୍ରକାର ମନ୍ତବ୍ୟ ଦେଇଥିଲି ଆଜ୍ଞା, ସଚିବାଳୟରେ ଯାତ୍ରା ପାଇଁ ଗୋଟେ ଟେବୁଲ ରହୁ, ସରକାର ଜାଣନ୍ତୁ ଯାତ୍ରା ଗୋଟେ ଅଛି ବୋଲି। ଯେମିତି ସିନେମା ଅଛି, ଡ୍ରାମା ଅଛି, ସେମିତି ଗୋଟେ ଯାତ୍ରା ପାଇଁ ଗୋଟେ ସଚିବାଳୟରେ ସ୍ୱତନ୍ତ୍ର ଟେବୁଲ ରହୁ ଆଜ୍ଞା। ମୁଁ ଏ କଥା ଅନେକ ଦିନ ଆଗରୁ ଉପସ୍ଥାପନା କରିଛି, ଆଉ ଦୈତାରୀ ପଣ୍ଡା ବି ସେଟାକୁ ଆଜି ପୁନରାବୃତ୍ତି କରିଛନ୍ତି। ଆଉ ତେଣୁ
ଯେଠି କଳାର ବିକାଶ କଥା ଆସୁଛି ଏବଂ କଳାର ରାଜ୍ୟ ମଧ୍ୟ ଓଡ଼ିଶା, ସେଠି କଳାକାରମାନଙ୍କୁ ଟିକେ ଅବହେଳା କରାଯାଉଛି କି ସାର୍? ଆପଣ ଏହା କହିବାକୁ ଚାହୁଁଛନ୍ତି?
100% ଆଜ୍ଞା, କଳାକାରଙ୍କୁ ବହୁତ ଅବହେଳା କରାଯାଉଛି। ଯାଉ ଏବେ ଗୋଟେ କଣ ଗୋଟେ ସୁଦିନ କଳାକାରଙ୍କ ପାଇଁ କିଛି ମାତ୍ରାରେ ୱାନ୍ ମଲିକୁଲ ଗୋଟେ ହେଇଛି, 400 ଟଙ୍କାଟା ଭତ୍ତାଟା ନବୀନ ପଟ୍ଟନାୟକ 1200 ଟଙ୍କା କରିଛନ୍ତି। ଗୋଟେ 1200 ଟଙ୍କାର ଭତ୍ତା ଆଜ୍ଞା ଗୋଟେ କଳାକାରଟେ ମଞ୍ଚରୁ ଦୂରେଇ ଗଲା ପରେ କେମିତି ବଞ୍ଚିବ ଆଜ୍ଞା? ଗୋଟେ ଯାତ୍ରା କଳାକାର ଜୀବନ ଯଦି ଆପଣ ଦେଖିବେ ଆଜ୍ଞା, ଜଣେ ଯାତ୍ରା କଳାକାର କେମିତି ଘରେ ତାର ପିଲାମାନଙ୍କ ସହିତ ଅତିବାହିତ କରେ, ମାନେ ଆପଣ ଦେଖିଲେ ଆପଣ କାନ୍ଦିବେ ଆଜ୍ଞା। ଅବସ୍ଥା ଯାହା ଯାତ୍ରା କଳାକାର, କେବଳ ମୋର ନୁହଁ, ଓଡ଼ିଶା ଯାତ୍ରା ଜଗତର ଯାତ୍ରା କଳାକାରଙ୍କର ଅବସ୍ଥା, ଯେଉଁମାନେ ଯାତ୍ରାଠୁ ଦୂରେଇ ଯାଇଛନ୍ତି।
ଶ୍ରୀଯୁକ୍ତ ଦାମ ପଣ୍ଡା, ତାହେଲେ ଆପଣ ଏବେ କଣ କହିବାକୁ ଚାହିଁବେ ସରକାରଙ୍କୁ? ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଆହ୍ୱାନ କଣ? ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣ ସରକାରଙ୍କୁ କଣ ଅପିଲ କରିବାକୁ ଚାହୁଁଛନ୍ତି?
ମୁଁ ମ୍ୟାଡାମ ଚାହୁଁଛି ଗଭର୍ଣ୍ଣମେଣ୍ଟ ଗୋଟେ ଯାତ୍ରା ବୋଲି ଗୋଟେ ସଂସ୍ଥା, ଓଡ଼ିଶାରେ ଯେତେ ଏଣ୍ଟରଟେନମେଣ୍ଟ ମିଡିଆ ଅଛି ଆଜ୍ଞା, ତା ଭିତରେ ଯାତ୍ରା ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ସ୍ଥାନ ରଖିଛି। ରାତି 11ଟା ପରେ ଭୋର 5ଟା ପର୍ଯ୍ୟନ୍ତ ଲୋକମାନେ, ହଜାର ହଜାର ଲୋକ ଓଡ଼ିଶାରେ ପ୍ରତ୍ୟେକ ଦିନ ଯେଉଁ ମନୋରଞ୍ଜନ ଖୋରାକ ନିଅନ୍ତି, ମନୋରଞ୍ଜନ କରନ୍ତି, ତା ପ୍ରତି ସରକାରଙ୍କର ଉଦାସୀନ ମନୋଭାବ ଅତି ନିହାତି ଅକ୍ଷମଣୀୟ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯାତ୍ରା କଳାକାରଙ୍କ ପ୍ରତି ସରକାର ଟିକେ ମାନେ ସେମିତି ମନୋଭାବ ପୋଷଣ କରନ୍ତୁ, ଯାତ୍ରା କଳାକାର ଯେମିତି ଟିକେ ଭଲରେ ବଞ୍ଚିବ, ଭଲରେ ତା ପିଲାମାନେ ବଞ୍ଚିବେ। ଗୋଟେ ଆଜ୍ଞା ଏବେ ରାଉରକେଲାରେ ପାର୍ଟି ପଡ଼ିଥିଲା, ଜଣେ ଦର୍ଶକ ମୋତେ ପ୍ରଶ୍ନ କଲେ, କହିଲେ ଆପଣ 200 ଟଙ୍କା ଟିକେଟ କରିବେ, ଆମେ କେମିତି ଯିବୁ? ମୁଁ କହିଲି କାହିଁକି ଆଜ୍ଞା, ଆପଣଙ୍କ ପିଲା ଡ୍ରୋନରେ ପଢିବ, ଆମ ପିଲା କଣ ପ୍ରାଇମେରୀ ସ୍କୁଲରେ, ଗାଁ ସ୍କୁଲରେ ପଢିବ? ଆପଣ 200 ଟଙ୍କା ଦେଲେ ଏଠୁ 10 ଟଙ୍କା ଆମ ଭାଗ୍ୟରେ ପଡ଼ିବ, ଯୋଉଟାକି ଆମ ପିଲାମାନେ ହାଇ କ୍ୱାଲିଫାଏ ହେବେ, ହାଇ କ୍ୱାଲିଫିକେସନ ପାଇଁ ବାହାର ରାଜ୍ୟକୁ ଯିବେ, ବାହାର ଦେଶକୁ ଯିବେ। ତେଣୁ ଯାତ୍ରା କଳାକାର ଆଜ୍ଞା
ଶ୍ରୀଯୁକ୍ତ ଦାମ ପଣ୍ଡା, ଇଏ ତ ଆପଣଙ୍କର ଅଭିଯୋଗ ସରକାରଙ୍କ ପାଇଁ ଯେ ଆପଣମାନଙ୍କୁ ଯେତିକି ପ୍ରୋତ୍ସାହନ ଦେବା କଥା କିମ୍ବା ଫିନାନ୍ସିଆଲି ଯେତିକି ହେଲ୍ପ କରିବା କଥା କରାଯାଉ ନାହିଁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ। କି ଶ୍ରୀଯୁକ୍ତ ଦାମ ପଣ୍ଡା, ଯେତେବେଳେ ଆପଣ ଅସୁସ୍ଥ ହୋଇଛନ୍ତି, ଏବେ ଆପଣ ସୁସ୍ଥ ମଧ୍ୟ ହୋଇସାରିଲେଣି ଏବଂ ଆପଣ ଏବେ ସେଇ ଫର୍ମକୁ ବି ଆସି ସାରିଲେଣି ଯେ ଆପଣ ଷ୍ଟେଜରେ ଆରାମରେ ଆକ୍ଟିଂ କରିପାରିବେ, ନିର୍ଦ୍ୱନ୍ଦ୍ୱରେ ଆପଣ ଅଭିନୟ କରିପାରିବେ, ସେତେବେଳେ ଯାତ୍ରା ଜଗତ ମଧ୍ୟ ଆପଣଙ୍କ ପାଇଁ ଯେତିକି ସପୋର୍ଟ ଦେଖିବା କଥା ଦେଖୁ ନାହିଁ। ଶ୍ରୀଯୁକ୍ତ ଦାମ ପଣ୍ଡା, ସେ ଅଭିଯୋଗ ବି ତ ଉଠୁଛି।
କାହିଁକି ଦେଖୁନାହିଁ ମୁଁ କେମିତି କହିବି ଆଜ୍ଞା, ସେ କଥାଟା ମୁଁ କହିପାରିବିନି। ମୁଁ ଆଜ୍ଞା ଦର୍ଶକ ଗୋଟେ କଥା କହିବି ମ୍ୟାଡାମ। କଳାକାର ତିନି ପ୍ରକାର ଅଛନ୍ତି ଆକର୍ଡିଂ ଟୁ my opinion. କିଛି ଦର୍ଶକ କଳାକାର ଅଛନ୍ତି ଯାହାଙ୍କୁ ଦର୍ଶକ ଭଲ ପାଆନ୍ତି, କିଛି କଳାକାର ଅଛନ୍ତି ଯାହାଙ୍କୁ ମାଲିକ ଭଲ ପାଆନ୍ତି, ଆଉ କିଛି କଳାକାର ଅଛନ୍ତି ତାଙ୍କୁ ନା ଦର୍ଶକ ଭଲ ପାଆନ୍ତି ନା ମାଲିକ ଭଲ ପାଆନ୍ତି, ସେମାନେ ଆତ୍ମଘୋଷିତ କଳାକାର। ମୁଁ ଭାବୁଛି ଆଜ୍ଞା ମୁଁ ଦର୍ଶକଙ୍କର ଭଲ ପାଇବା ଭିତରେ ଅଛି ଆଜ୍ଞା।
ଏବଂ ଯଦି ଦର୍ଶକ ଦାମ ପଣ୍ଡାଙ୍କୁ ଭଲ ପାଉଛନ୍ତି, ତାହେଲେ ଦାମ ପଣ୍ଡାଙ୍କୁ ଦର୍ଶକମାନେ ଖୁବ୍ ଶୀଘ୍ର ଷ୍ଟେଜ ଉପରେ ବି ଦେଖିବାକୁ ଚାହିଁବେ ଏବଂ ଆମେ ଏତିକି ଆଶା କରିବୁ ଯେ ଦାମ ପଣ୍ଡାଙ୍କର କମବ୍ୟାକ୍ ଖୁବ୍ ଶୀଘ୍ର ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।